ଚଡ଼କ ଯାତ୍ରାରେ ପ୍ରକମ୍ପିତ ହେଉଛି ବାଲେଶ୍ୱର ଚନ୍ଦନେଶ୍ୱର ଶୈବପୀଠ। ଆଜି ଅନୁଷ୍ଠିତ ହେଉଛି ନୀଳ ପର୍ବ ଏବଂ କାମିନା ବିବାହ। ଆସନ୍ତାକାଲି ଶେଷ ପର୍ବ ପାଟ ପର୍ବ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଜୟ ଜୟକାର ଧ୍ୱନିରେ ଫାଟି ପଡୁଛି ଚତୁର୍ଦିଗ। ମଣିଷ ମନ୍ଦିରରେ ମଣିଷ ମଧ୍ୟରେ ଥିବା କାମନା, ବାସନା ଏବଂ ରୂପକୁ ପରିତ୍ୟାଗ କରି ସେଗୁଡ଼ିକୁ ଶିବ ଶଙ୍କରଙ୍କ ପାଦ ପଦ୍ମରେ ସମର୍ପଣ କରିବା ହିଁ ନୀଳ ପର୍ବର ତାତ୍ପର୍ଯ୍ୟ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ଚଡ଼କ ଯାତ୍ରା ସନ୍ଧ୍ୟା ସମୟ ପରିବେଶ କେମିତି କଣ ଦେଖୁଛନ୍ତି? କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖୁଛନ୍ତି? ଏହାରି ଭିତରେ ପୁରା ପ୍ରସ୍ତୁତି କେମିତି ହେଇଛି? ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଯଦି ଆପଣ ଦେଖିବେ ଚନ୍ଦନେଶ୍ୱର ପୀଠ ହେଉଛି ଭକ୍ତଙ୍କ ସମାଗମ, ଲକ୍ଷାଧିକ ଭକ୍ତ। ଆପଣଙ୍କ ଆଖି ଯୋଉଠି ପଡ଼ିବ ସେଇଠି କେବଳ ଭକ୍ତ ହିଁ ଭକ୍ତ। ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ହେଉଛି ମନ୍ଦିରର ଚାରିପାର୍ଶ୍ୱର ଚିତ୍ର, ଆମେ ଦେଖୁଛେ ମନ୍ଦିର ପରିସରର ଚିତ୍ର। କାରଣ ଇଏ ହେଉଛି ଆଜି ଗୋଟେ ବଡ଼ ପର୍ବ, ଇଏ ହେଉଛି ମହାନୀଳ ପର୍ବ। ଏବଂ ବର୍ତ୍ତମାନ ଯୋଉ ନୀଳ ପୋଖରୀ ରହିଛି, ସେ ନୀଳ ପୋଖରୀରୁ ଯୋଉ ମୁଖ୍ୟ ପାଟ ଭକ୍ତ ରହିଥିଲେ ସେମାନେ ଥମ୍ବି କାଠ ଖୋଜୁଥିଲେ। ଆଜ୍ଞା, ବର୍ତ୍ତମାନ ଯଦି ଆପଣ ଥମ୍ବି କାଠ ଖୋଜୁଛନ୍ତି, ତାପରେ ଥମ୍ବି କାଠ ଆଣି ବେଢା ପରିକ୍ରମା କରିବ ଏବଂ ତାପରେ ଭକ୍ତମାନେ ଅର୍ଘ୍ୟ ନେବେ। ତେଣୁ ଇଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ଭିତରେ ଯଦି ଆମେ କହିବା ବର୍ତ୍ତମାନ ଆଜ୍ଞା କଣ ଚାଲିଛି, ଥମ୍ବି କାଠ ମିଳିଲା ନା ନାହିଁ?
ବର୍ତ୍ତମାନ ଥମ୍ବି କାଠ ମିଳିନାହିଁ। ବର୍ତ୍ତମାନ ତାକୁ ମିଳିବା ପାଇଁ ଆପଣ ଦେଖୁଛନ୍ତି ଭକ୍ତମାନେ ନୀଳପୋଖରୀରେ ଲମ୍ଫ ପ୍ରଦାନ କରିଛନ୍ତି। ଏବଂ ଏହି ସ୍ତମ୍ଭି କାଠ ଦ୍ୱୟକୁ ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ ଏ ଦୁଇ ଜଣ ହେଉଛନ୍ତି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପ୍ରତିଭୁ। ଏ ପ୍ରତିଭୂକୁ ବର୍ତ୍ତମାନ ଭକ୍ତମାନେ ଉତ୍ତୋଳିତ କରିବେ ନୀଳପୋଖରୀରୁ, ଯାହାଙ୍କ ପାଇଁ ଏ ପର୍ବ, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ ପର୍ବ ପ୍ରତିପାଦିତ ହେଉଛି, ପରିପାଳିତ ହେଉଛି, ତାହାରି ଉଦ୍ଦେଶ୍ୟରେ ଭକ୍ତମାନେ ବର୍ତ୍ତମାନ ଓହ୍ଲେଇଛନ୍ତି ନୀଳପୋଖରୀକୁ। ନୀଳପୋଖରୀରୁ ଭକ୍ତମାନେ ତାକୁ ସ୍କନ୍ଧରେ ବହମାନ କରି ମନ୍ଦିରର ଦକ୍ଷିଣ ପଟେ ନେଇଯିବେ ଏବଂ ତାପରେ ଯାଇ ଶେଷ ବେକର ପ୍ରଦର୍ଶନ ହେବ ଏବଂ ପରେ ଯାଇ ଅର୍ଘ୍ୟ ପ୍ରଦାନ କରାଯିବ।
ନିଶ୍ଚିତ ଯୋଉ କଥା କହୁଥିଲେ ଯେ ଆମେ ଚିତ୍ର ମଧ୍ୟ ଦେଖିବୁ, ମୋ ସହଯୋଗୀ ଅବିନାଶ ଅଛନ୍ତି, ସେ ଚିତ୍ର ଦେଖିବେ, ନୀଳ ପୋଖରୀର ଚିତ୍ର ଦେଖିବୁ ଏବଂ ଯୋଉ ରହିଛନ୍ତି ପାଟ ଭକ୍ତମାନେ ସେମାନେ ବର୍ତ୍ତମାନ ଥମ୍ବି କାଠ ଯୋଉ ଖୋଜୁଛନ୍ତି ତାର ମଧ୍ୟ ଚିତ୍ର ଦେଖିବୁ। ଇଏ ଥମ୍ବି କାଠ ମିଳିବା ପରେ ଯଦି ଆପଣ ଦେଖିବେ ଯେ ତାଙ୍କୁ ମନ୍ଦିର ବେଢା ପରିକ୍ରମା କରାଯିବ, ପୂଜା ଅର୍ଚ୍ଚନା ମଧ୍ୟ କରାଯିବ ଏବଂ ତାପରେ ଅର୍ଘ୍ୟ ଦିଆଯିବ। ଇଏ ହେଉଛି ନୀଳ ପର୍ବ, ଯାହାର ଚିତ୍ର ଆମେ ଦେଖାଉଛୁ। ଇଏ ସେ ପୋଖରୀର ଚିତ୍ର ଦେଖାଉଛୁ, ନୀଳ ପୋଖରୀର ଚିତ୍ର ଦେଖାଉଛୁ। ଆମେ ଟିକେ ଆଲୋଚନା ମଧ୍ୟ କରିବା। ଆଜ୍ଞା, ବର୍ତ୍ତମାନ ଥମ୍ବି କାଠ ମିଳିଲା ନା ନାହିଁ, କଣ ଚାଲିଛି, ରୀତିନୀତି ଚାଲିଛି କଣ?
ବର୍ତ୍ତମାନ ଦେଖୁଛନ୍ତି ସମସ୍ତ ଭକ୍ତମାନେ ଖୋଜୁଛନ୍ତି, ଥମ୍ବି କାଠ ବର୍ତ୍ତମାନ ମିଳୁନାହିଁ। କାରଣ ଭକ୍ତିର ଠାକୁର, କାରଣ ଭକ୍ତି ନ ରହିଲେ ତାଙ୍କୁ ପାଇବା ବଡ଼ କଷ୍ଟକର ଅଟେ। ତେଣୁ ସିଏ ଯେଉଁ ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୁ, ବାବା ଚନ୍ଦନେଶ୍ୱର ଏବଂ ମା ଦଶଭୁଜାଙ୍କର ପ୍ରତିଭୁ ଖୋଜୁଛନ୍ତି ସମସ୍ତ ଭକ୍ତ। ଟିକେ ଐକାନ୍ତିକ ଭକ୍ତି ଦରକାର ଏବଂ କିଛି ଭକ୍ତ ଲମ୍ଫ ପ୍ରଦାନ କରୁନାହାନ୍ତି, ଖୋଜୁନାହାନ୍ତି। ଆମେ ବାରମ୍ବାର ତାଙ୍କୁ କହିଲେ ମଧ୍ୟ ସେ ଯାଉନାହାନ୍ତି। ତେଣୁ ସେ ବାବାଙ୍କ ପାଖରେ ପ୍ରାର୍ଥନା କରିବା, ହେ ବାବା ଚନ୍ଦନେଶ୍ୱର, ଆପଣ ଟିକେ ଦେଖା ଦିଅନ୍ତୁ ଆଉ ଭକ୍ତମାନଙ୍କୁ ହଇରାଣ ହରକତ ନ କରନ୍ତୁ। କାରଣ ଆପଣ ହେଉଛନ୍ତି ପୂର୍ଣ୍ଣ, ଆପଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଆପଣଙ୍କୁ ଯିଏ ନ ଜାଣିବ ଅବାଙ୍ଗ ମାନସ ଗୋଚର, ଆପଣଙ୍କୁ ଯିଏ ଭକ୍ତି ଭାବରେ ଡାକିବ ନିଶ୍ଚିତ ସେମାନେ ପାଇବେ। ତେଣୁ ସମସ୍ତ ଭକ୍ତମଣ୍ଡଳୀକୁ ଆମେ ନିବେଦନ କରୁଛୁ ବାରମ୍ବାର, ଆପଣମାନେ ଯାଆନ୍ତୁ, ଭକ୍ତି ଭାବରେ ଏ ଥମ୍ବି କାଠକୁ ଖୋଜନ୍ତୁ, ନିଶ୍ଚିତ ଆପଣ ପାଇପାରିବେ।
ଶୁଣନ୍ତୁ, ଯାହା ପ୍ରତିକ୍ରିୟା ରହିଥିଲା ଆଜି, ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ହିଁ ଦର୍ଶନ ଦେବେ, ଅର୍ଥାତ୍ ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ଥମ୍ବିକାଠ ମିଳିବ ଏବଂ ଯୋଉ କଥା କହୁଥିଲେ ବା ଶିବ ଏବଂ ପାର୍ବତୀଙ୍କର ଯୋଉ ଥମ୍ବିକାଠ ରହିଛି ତାହା ମିଳିବ। ଆମେ ଚିତ୍ର ଦେଖାଉଛୁ ଯେ ଯୋଉ ଶ୍ରଦ୍ଧାଳୁମାନେ ରହିଥିଲେ, ଯୋଉ ଭକ୍ତମାନେ ରହିଛନ୍ତି, ଯୋଉ ମୁଖ୍ୟ ପାଟ ଭକ୍ତ ରହିଛନ୍ତି, ସେମାନେ ବର୍ତ୍ତମାନ ଯୋଉ ନୀଳ ପୋଖରୀ ଭିତରେ ବର୍ତ୍ତମାନ ଥମ୍ବିକାଠ ଖୋଜୁଛନ୍ତି। ଏ ଥମ୍ବିକାଠ ମିଳିବା ପରେ ପରବର୍ତ୍ତୀ ଯୋଉ ରହିଛି ରୀତିନୀତି ରହିଛି ରହିବ, କାରଣ ଏ ଥମ୍ବିକାଠକୁ ନେଇ ମନ୍ଦିର ଚାରି କ୍ରମା କରାଯିବ ଏବଂ ତାପରେ ତାକୁ ପୂଜାର୍ଚ୍ଚନା କରାଯିବ। ପୁନଶ୍ଚ ଥମ୍ବିକାଠକୁ ଯଦି ଆପଣ ଦେଖିବେ ନୀଳ ପୋଖରୀ ଭିତରେ ସ୍ଥାପନ କରାଯିବ ଏବଂ ତାପରେ ଅର୍ଘ୍ୟ ପ୍ରଦାନ କରାଯିବ। ଆଜି ହେଉଛି ଦ୍ୱିତୀୟ ଅର୍ଘ। ଇଏ ହେଉଛି ଯଦି ଆମେ ଦେଖିବା ପୁରା ଚଡ଼କ ମେଳ ଯୋଉ 13ଟି ଅର୍ଘ ଦିଆଯାଏ ତା ଭିତରେ ସବୁଠୁ ବଡ଼ ପର୍ବ ଥାଏ ନୀଳ ପର୍ବ ଏବଂ ଆସନ୍ତାକାଲି ଯୋଉ ପାଟ ପର୍ବ ରହିଛି, ଏଇ ଦୁଇଟି ମୁଖ୍ୟ ପର୍ବ ରହିଥାଏ। ତା ଭିତରେ ଆଜି ହେଉଛି ନୀଳ ପର୍ବ। ତେଣୁ ଯଦି ଶ୍ରଦ୍ଧାଳୁଙ୍କ କଥା କହିବା, ଆମେ ଚିତ୍ର ମଧ୍ୟ ଦେଖେଇବା, ମୋ ସହିତ ଅବିନାଶ ଅଛନ୍ତି, ସେ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ଥମ୍ବି କାଠ କିଭଳି ଭାବରେ ଖୋଜାଯାଉଛି।
ନିହାତି ଭାବରେ ସତ୍ୟଜିତ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ଇଏ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ଏହାରି ଭିତରେ ନୀଳ ପର୍ବ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପରିବେଶ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।